ବାଇକକୁ ଧକ୍କା ଦେଲା ବଲେର। ଘଟଣାସ୍ଥଳରେ ବାପ ପୁଅଙ୍କ ମୃତ୍ୟୁ। ମେଡିକାଲରେ ମା'ର ମୃତ୍ୟୁ। ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ଜମ୍ବେଲ ଛକଠାରେ ଶୁକ୍ରବାର ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ବାଇକଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ରିଷିଡ଼ାର ତରଣୀ ସେନ ବିଶି, ବୟସ 37 ବର୍ଷ ଓ ବଡ଼ ପୁଅ ଶମ୍ଭୁ ବିଶି, ବୟସ 4 ବର୍ଷ। ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ତାଙ୍କର ପତ୍ନୀ ନିକିତା ବିଶି, ବୟସ 35 ବର୍ଷ, ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। ସବା ସାନ ପୁଅ ସମ ବିଶି, ବୟସ 4 ମାସ, ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସୂଚନା ଅନୁସାରେ ରିଷିଡ଼ା ତରଣୀ ସେନ, ତାଙ୍କର ପତ୍ନୀ ନିକିତା ଦୁଇ ପୁଅଙ୍କୁ ନେଇ ବଲାଙ୍ଗୀରର ଡାକ୍ତରଖାନାକୁ ଯାଇ ଫେରୁଥିଲେ। କଳାହାଣ୍ଡି ଓ ବଲାଙ୍ଗୀରର ବର୍ଡର ରାସ୍ତାରେ ଜମ୍ବେଲ ଛକ ମିଶ୍ର ଢାବା ନିକଟରେ ସାମ୍ନାପଟୁ ଆସୁଥିଲା ବଲେର OD 17C 6767 ସହ ବାଇକ୍ର ଧକ୍କା ହୋଇଥିଲା। ଘଟଣାରେ ବାଇକ୍ ଘଷି ହୋଇ ବାଇକ୍ରେ ନିଆଁ ଲାଗିଯାଇଥିଲା। ବଲେର ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବାର ଜଣାଯାଇଛି। ଖବର ପାଇ ତୁଷୁରା ପୋଲିସ ଓ ଗୁଡ଼ଭେଲା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଲେ। ଉଭୟ ବିଭାଗର ଗାଡ଼ିରେ ସେମାନଙ୍କୁ ତୁଷୁରା ଡାକ୍ତରଖାନାକୁ ନିଆଗଲା। ସେଠାରେ ତରଣୀ ଓ ଶମ୍ଭୁଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ନିକିତା ବିଶି ଓ ସମଙ୍କୁ ବଲାଙ୍ଗୀରର ଭୀମଭୋଇ ଡାକ୍ତରଖାନାକୁ ନିଆଗଲା। ସେଠାରେ ନିକିତାର ମୃତ୍ୟୁ ହୋଇଥିଲା। ଘଟଣା ଘଟାଇଥିବା ବଲେର କୋଭିଡ ଡ୍ୟୁଟିରେ ଗୁଡ଼ଭେଲା ସିଏଚସିରେ ଲାଗିଥିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ ତୁଷୁରା ଓ ଗୁଡ଼ଭେଲା ରାସ୍ତାକୁ କ୍ଷତିପୂରଣ ପାଇଁ ରୋଡ ଅବରୋଧ କରିଛନ୍ତି। ବଲାଙ୍ଗୀରରୁ ଚିତ୍ରସେନ ଭୋଇଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।